Hello friends, welcome to my channel Putul's Kitchen. ଆଜି ମୁଁ ଗୋଟିଏ ନୂଆ ରେସିପି ନେଇକି ଆସିଛି, ଯାହା ହେଉଛି କି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ତାୱା ଚିକେନ ମସାଲା। ଯଦି ମୋ ରେସିପିଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ଫ୍ରେଣ୍ଡମାନଙ୍କୁ ବି ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
ତାୱା ଚିକେନ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 800 ଗ୍ରାମ ଚିକେନ। ପ୍ରଥମେ ଚିକେନକୁ ମୁଁ ମ୍ୟାରିନେଟ୍ କରିବି। ସେଥିପାଇଁ ଏଥିରେ ପକାଇ ଦେଇଛି 2 ଚାମଚ ସୋରିଷ ତେଲ, 1.5 ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଗରମ ମସଲା, ଆଉ କିଛି ଚିକେନ ମସଲା ଗୁଣ୍ଡ, ତା ସହ ସ୍ୱାଦ ଅନୁସାରେ ଲୁଣ, ଆଉ 1 ଚାମଚ ଅଦା ରସୁଣର ପେଷ୍ଟ, ଆଉ କିଛି କସ୍ତୁରୀ ମେଥି ମିଶାଇ ଏସବୁକୁ ଭଲସେ ଗୋଳେଇ ଦେଇଛି। ତା ସହ ମିଶେଇଛି ଗୋଟେ କପ୍ ଭିନେଗାରକୁ। ଭିନେଗାର ଜାଗାରେ ଆପଣ ଚାହିଁଲେ ଲେମ୍ବୁ କିମ୍ବା ଦହିକି ଆଡ୍ କରିପାରିବେ। ପୁଣି ଏଥିରେ କିଛି ଭୃସଙ୍ଗ ପତ୍ରକୁ ମିଶେଇଛି। ଭୃସଙ୍ଗ ପତ୍ରକୁ ମିଶେଇବା ଦ୍ୱାରା ଚିକେନ ସବୁ ଭାଜିବା ଟାଇମରେ ବାସ୍ନାଟି ବହୁତ ଭଲ ଆସିବ। ଏସବୁକୁ ମୁଁ ଭଲସେ ମ୍ୟାରିନେଟ୍ କରିଦେଇଛି ଆଉ ଏହାକୁ କଭର କରି 30 ମିନିଟ୍ ପାଇଁ ଛାଡ଼ି ଦେଇଛି। ଏବେ ମୁଁ ଏଠି ନେଇଛି 2ଟି ମିଡିୟମ ସାଇଜର ସିମଲା ଲଙ୍କା, 3ଟି ମିଡିୟମ ସାଇଜର ପିଆଜ ଆଉ ଗୋଟେ ବଡ଼ ସାଇଜର ଟମାଟୋ। ମୁଁ ଏବେ ଏହି ସିମଲା ଲଙ୍କାକୁ ଏମିତି ବଡ଼ ସାଇଜ କରି କାଟି ଦେଇଛି। ଏବେ ପିଆଜକୁ ବି ଏମିତି ବଡ଼ ସାଇଜର କାଟିବି। ଏହାକୁ ଏମିତି ମୁଁ ଫାଳ ଫାଳ କରିଦେଇଛି। ଏବେ ପିଆଜ ଆଉ ସିମଲା ଲଙ୍କା କାଟିକି ସବୁ ରେଡି ହେଇଯାଇଛି। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଭାଜିବା ପାଇଁ ଗ୍ୟାସକୁ ଅନ୍ କରି ସେଥିରେ ନେଇଛି ଗୋଟିଏ ଫ୍ରାଏ ପ୍ୟାନ୍। ଏଥିରେ ମୁଁ ପକେଇ ଦେଇଛି 2 ଚାମଚ ସୋରିଷ ତେଲକୁ। ତେଲ ଟିକେ ଗରମ ହେଲା ପରେ ରଖିଥିବା ଚିକେନକୁ ମୁଁ ଗୋଟେ ଗୋଟେ କରି ପକେଇ ଦେଇଛି। ପୁଣି ଏଥିରେ 1 ଚାମଚ ତେଲ ପକେଇ ଦେଇଛି। ଗ୍ୟାସର ଫ୍ଲେମକୁ ମୁଁ ମିଡ଼ିୟମ କରି ଏହାକୁ 5ରୁ 10 ମିନିଟ୍ ପାଇଁ କଭର କରିଦେଇଛି। 10 ମିନିଟ୍ ପରେ କଭରକୁ ବାହାର କରିଦେଇଛି। ଏଠି ଚିକେନ ସବୁକୁ ଓଲଟାଇବି।
ଚିକେନଟି ଭାଜି ହୋଇକି କେମିତି ଲାଲ ଲାଲ ଦେଖାଯାଉଛି। ପୁଣି ବାକି ଥିବା ଚିକେନକୁ ମୁଁ ଗୋଟି ଗୋଟି କରି ପକେଇ ଦେଇଛି। ପୁଣି ଏଥିରେ ପକେଇଛି 2 ଚାମଚ ଅଏଲକୁ। ଏହାକୁ ପୁଣି 5ରୁ 10 ମିନିଟ୍ ପାଇଁ କଭର କରିଦେଇଛି। 10 ମିନିଟ୍ ହୋଇଯାଇଛି। ଏବେ ଏହାର କଭର ବାହାର କରି ଚିକେନ ସବୁକୁ ପୁଣି ଓଲଟେଇ ଦେଇଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ତାୱା ଚିକେନଟି ରେଡି ହୋଇଯାଇଛି। ପୁଣି ଟିକେ କଭର କରି ସିଝିବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ଏଇ ସବୁକୁ ପ୍ଲେଟକୁ ବାହାର କରିଦେଇଛି। ପୁଣି ତାୱା ଚିକେନ ସବୁକୁ ମସଲା କରିବା ପାଇଁ ଏବେ ମୁଁ ଏଠି ଫ୍ରାଏ ପ୍ୟାନରେ ଥିବା ସେଇ ଅଏଲରେ କାଟିକି ରଖିଥିବା ସିମଲା ଓ ପିଆଜକୁ ଭାଜିବି। ପ୍ରଥମେ ସବୁ ପିଆଜ ପକେଇ ଦେଇଛି। ଏଠି ପିଆଜ ଟିକେ ଭାଜି ହୋଇଯାଇଛି। ଏହାପରେ ପକେଇ ଦେଇଛି ସିମଲାକୁ। ଏବେ ମୁଁ ଏହାକୁ ମିକ୍ସ କରି ଭଲସେ ଭାଜି ଦେଇଛି। ପିଆଜ ବି ଟିକେ ଗୋଲ୍ଡେନ ବ୍ରାଉନ ହୋଇଯାଇଛି। ଏ ସବୁକୁ ଭାଜିକି ମୁଁ ଗୋଟେ ସାଇଡରେ ରଖିଦେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା ତାୱା ଚିକେନ ମସଲା ପାଇଁ। ଏଠି ମୁଁ ଦୁଇଟି ବଡ ସାଇଜର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଆଉ ଦୁଇଟି ମିଡିୟମ ସାଇଜର ଟମାଟୋକୁ ବି ଏମିତି କାଟି ଦେଇଛି, ଆଉ 5ରୁ 6ଟି ରସୁଣକୁ ଏମିତି ଟିକି ଟିକି କରି କାଟି ଦେଇଛି, ଦୁଇଟି କଞ୍ଚା ଲଙ୍କାକୁ ବି ଆଉ ଫାଳେ ସିମଲାକୁ ବି ଏମିତି କାଟି ଦେଇଛି। ମୁଁ ଏବେ ଗ୍ୟାସକୁ ଅନ୍ କରି ସେଥିରେ ଗୋଟିଏ କଡ଼େଇ ନେଇଛି ଆଉ କଡ଼େଇରେ ପକେଇ ଦେଇଛି 3 ଚାମଚ ସୋରିଷ ତେଲକୁ। ତେଲ ଗରମ ହେଲା ପରେ ପକେଇ ଦେଇଛି କିଛି ଜିରା, 3ଟି ତେଜପତ୍ର, କିଛି ଧନିଆ, 2ଟି ଗୁଜୁରାତି, 2 ଖଣ୍ଡ ଡାଲଚିନିକୁ ମିଶେଇକି ଭଲସେ ଭାଜି ଦେଇଛି। ପୁଣି ପକେଇ ଦେଇଛି କାଟିକି ରଖିଥିବା କଞ୍ଚା ଲଙ୍କା। ରସୁଣ, ପିଆଜ, ଏବେ ସବୁକୁ ମୁଁ ଭଲସେ ମିକ୍ସ କରି ଭାଜି ଦେଇଛି। ଭାଜିକି ପିଆଜର କଲର ଟିକେ ଗୋଲ୍ଡେନ ବ୍ରାଉନ ହେଇଯାଇଛି। ସେଥିରେ ପକେଇ ଦେଇଛି ଭୃସଙ୍ଗ ପତ୍ରକୁ। ଏବେ ମୁଁ ଏଠି 2 ଚାମଚ ଅଦା ରସୁଣର ପେଷ୍ଟକୁ ମିକ୍ସ କରିଛି। ଏବେ ମୁଁ ଏ ସବୁକୁ ଭଲସେ ଭାଜି ଦେଇଛି। ଭାଜି ହେଲା ପରେ ପକେଇ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ।
ସବୁକୁ ପକେଇକି ଭଲସେ ଘାଣ୍ଟି ଦେଇଛି। ମସଲା ସବୁ ଭାଜିକି ଲାଲ ହୋଇଯାଇଛି। ଏବେ ଏଥିରେ ଏଡ୍ କଲି କାଟି ରଖିଥିବା ଟମାଟୋକୁ। ଏବେ ମୁଁ ସବୁକୁ ଭଲସେ ଘାଣ୍ଟି ମିଶେଇ ଦେଇଛି। ମସଲା ସବୁ ରେଡି ହୋଇଯାଇଛି। ଏବେ ମୁଁ ଏଥିରେ ମିକ୍ସ କଲି କିଛି ଗରମ ପାଣିକୁ। ପୁଣି ଭଲସେ ମିକ୍ସ କରିଦେଇଛି। ଏଥିରେ ପୁଣି ପକେଇ ଦେଇଛି ଗରମ ପାଣିକୁ। ଏହାକୁ ଫୁଟିବାକୁ ମୁଁ କଭର କରିଦେଇଛି। ପୁଣି କଭର ବାହାର କରି ଏଥିରେ କିଛି କସ୍ତୁରୀ ମେଥି ଓ କିଛି ଭୃସଙ୍ଗ ପତ୍ର ମିଶେଇ ଘାଣ୍ଟି ଦେଇଛି। ପୁଣି ଲୁଣ ଆଉ ଭାଜିଥିବା ସିମଲା ଓ ପିଆଜକୁ ମୁଁ ଏଥିରେ ଏଡ୍ କରିଦେଇଛି। ଏସବୁକୁ ପୁଣି କଭର କରିଦେଇଛି। ଏବେ ମସଲାଟି ପୁରା ରେଡି ହୋଇଯାଇଛି। ଏବେ ଏଥିରେ ରଖିଥିବା ଚିକେନ ସବୁକୁ ପକେଇ ଦେଇଛି। ପୁଣି ଏହାକୁ କଭର କରି 5 ମିନିଟ ପାଇଁ ଛାଡ଼ି ଦେଇଛି। ଏବେ ପୁରା ରେଡି ହୋଇଗଲା ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ ତାୱା ଚିକେନ ମସଲା। ଯଦି ମୋ ରେସିପିଟି ଭଲ ଲାଗିଥିବ ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ଆଉ କିଛି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.